ଏ ଦୁନିଆରେ କୋଟି କୋଟି ଶିବଲିଙ୍ଗ ରହିଛି। ସମସ୍ତଙ୍କର ନିଜର ମାନ୍ୟତା ଓ ମହତ୍ତ୍ୱ ରହିଛି। କିଛି ଶିବଲିଙ୍ଗ ସେମାନଙ୍କର ଇତିହାସ ପାଇଁ ପ୍ରସିଦ୍ଧ ହୋଇଥିବା ବେଳେ ଆଉ କିଛି ନିଜର ଚମତ୍କାର ପାଇଁ ପ୍ରସିଦ୍ଧ। ସେହିଭଳି ଏକ ଜାଗା ହେଉଛି ଛତିଶଗଡ଼ର ଗାରିଆବନ୍ଦ, ଯେଉଁଠି ଶିବଲିଙ୍ଗର ଆକାର ପ୍ରତିବର୍ଷ ବୃଦ୍ଧି ପାଉଛି। କୁହାଯାଏ, ମାନିଲେ ଠାକୁର, ନ ମାନିଲେ ପଥର। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଭଗବାନଙ୍କୁ ମାନନ୍ତି ତେବେ ପଥର ବି ପୂଜା ପାଇଲେ ସେ ବି ଭଗବାନ ସଦୃଶ ଅଟନ୍ତି। ସେହିଭଳି ପ୍ରଭୁ ଶଙ୍କରଙ୍କର ଅପାର କରୁଣା ମଧ୍ୟ ରହିଛି, ଯାହାର ପ୍ରମାଣ ମିଳିସାରିଛି। ମହାଦେବ ଏଠାରେ ଜୀବିତ ଅଛନ୍ତି, ଯେଉଁଥିପାଇଁ ପ୍ରତିବର୍ଷ ଶିବଲିଙ୍ଗର ଆକାର ବୃଦ୍ଧି ପାଉଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଶିବଲିଙ୍ଗ ଆକାର ଛୋଟ ଥିଲା, କାଳକ୍ରମେ ତାହା ବଢ଼ି ବିଶାଳ ଆକାର ଧାରଣ କରିଛି। ଏ ହେଉଛି ଛତିଶଗଡ଼ ଜିଲ୍ଲା ଗାରିଆବନ୍ଦଠାରୁ 3 କିଲୋମିଟର ଦୂରରେ ମୋଟା ଜଙ୍ଗଲରେ ମଧ୍ୟ ଅବସ୍ଥିତ ମାରୁଦ ଗାଁ। ଚିତ୍ରକଳା ଜଙ୍ଗଲ ଏବଂ ପାହାଡ଼ ଦ୍ୱାରା ଘେରି ରହିଥିବା ପ୍ରକୃତି ଦ୍ୱାରା ପ୍ରଦତ୍ତ ବିଶ୍ୱର ସର୍ବବୃହତ ଶିବଲିଙ୍ଗ। କୁହାଯାଏ, ଯେଉଁଠାରେ ଶିବଲିଙ୍ଗର ଆକାର କମେ ନାହିଁ, ବରଂ ପ୍ରତିବର୍ଷ ବଢ଼ିଥାଏ। ଛତିଶଗଡ଼ ଜିଲ୍ଲା ଗରିଆବନ୍ଦ ଜିଲ୍ଲାରେ ଅବସ୍ଥିତ ଏହି ଶିବଲିଙ୍ଗକୁ ଏଠାରେ ଭୂତେଶ୍ୱରନାଥ କୁହାଯାଏ, ଯାହାକୁ ମଧ୍ୟ ଲୋକେ ଭକୁରା ନାମରେ ଜାଣିଛନ୍ତି। ଛତିଶଗଡ଼ରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପରି ଏହାକୁ ଅର୍ଣ୍ଣଧାରୀଶ୍ୱର ଶିବଲିଙ୍ଗ ଭାବରେ ମାନ୍ୟତା ମଧ୍ୟ ଦିଆଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ପ୍ରତିବର୍ଷ ଶିବଲିଙ୍ଗର ଆକାର ବଢ଼ିବା ସହିତ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। କୁହାଯାଏ, ଶହ ଶହ ବର୍ଷ ପୂର୍ବେ ଜମିଦାରୀ ବ୍ୟବସ୍ଥା ସମୟରେ ଗରିଆବନ୍ଦର ପାରଗାଁଓ ନିବାସୀ ଶୋଭା ସିଂ ଜମିଦାର ଏଠାରେ ଚାଷ କରୁଥିଲେ। ଯେତେବେଳେ ଶୋଭା ସିଂ ସନ୍ଧ୍ୟାରେ ତାଙ୍କ ଫାର୍ମକୁ ଯାଉଥିଲେ, ସେତେବେଳେ ସେ କ୍ଷେତ ନିକଟରେ ଥିବା ଏକ ବିଶେଷ ଆକୃତିର ଷଣ୍ଢ ଏବଂ ସିଂହର ଗର୍ଜନ ଶୁଣିଥିଲେ। ତାପରେ ସେ ଏ ବାବଦରେ ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ଗ୍ରାମବାସୀମାନେ ସନ୍ଧ୍ୟା ସମୟରେ ପହଞ୍ଚି ସେଠାରେ ସମାନ ସ୍ୱର ଶୁଣିଥିଲେ। ପରେ ଗ୍ରାମବାସୀ ଷଣ୍ଢ ଏବଂ ସିଂହକୁ ଖୋଜିଥିଲେ, ହେଲେ କାହାରିକୁ ପାଇନଥିଲେ। ପରବର୍ତ୍ତୀ ସମୟରେ କୌଣସି ପ୍ରାଣୀର ଅନୁପସ୍ଥିତ ହେତୁ ଲୋକମାନେ ଏହି ପଥରକୁ ଶିବଲିଙ୍ଗ ଭାବରେ ବିଚାର କଲେ। ଭଗବାନ ଶଙ୍କରଙ୍କର ଏହି ଶିବଲିଙ୍ଗ ହେଉଛି ଦୁନିଆର ସବୁଠାରୁ ବୃହତ୍ ଶିବଲିଙ୍ଗ, ଯାହାର ଆକାର ପ୍ରତିବର୍ଷ ସ୍ୱୟଂ ବଢ଼ୁଛି। ଏହି ଚମତ୍କାର ପଛରେ ରହସ୍ୟ କ'ଣ ତାହା ଆଜି ପର୍ଯ୍ୟନ୍ତ କେହି ଖୋଜି ପାରିଲେ ନାହିଁ। ହେଲେ ଏଠାକୁ ଆସୁଥିବା ଲୋକମାନେ ବିଶ୍ୱାସ କରନ୍ତି ଯେ ଭଗବାନ ଶଙ୍କରଙ୍କର ଅଦ୍ଭୁତ ଶକ୍ତି ରହିଛି, ଯେଉଁଥିପାଇଁ ଶିବଲିଙ୍ଗର ଉଚ୍ଚତା ଆପେ ଆପେ ବଢ଼ୁଛି। ସମଗ୍ର କ୍ଷେତ୍ର ହେଉଛି ଶିବମୟ। ଏଠାରେ ଲୋକମାନେ ଭୋଲେ ବାବାଙ୍କୁ ସେମାନଙ୍କର ରକ୍ଷକ ଭାବେ ବିବେଚନା କରନ୍ତି। ପ୍ରତିବର୍ଷ ଏଠାରେ ବିରାଟ ଯଜ୍ଞର ଆୟୋଜନ ମଧ୍ୟ କରାଯାଇଥାଏ। ଶ୍ରାବଣ ସମୟରେ କାଉଡ଼ିଆଙ୍କ ଭିଡ଼ ମଧ୍ୟ ଲାଗିଥାଏ। କୁହାଯାଏ, ପ୍ରଭୁଙ୍କ ଶରଣରେ ଗଲେ ସର୍ବକାର୍ଯ୍ୟ ସିଦ୍ଧି ହୋଇଥାଏ। Bureau report, Odisha Bhaskar.